ପ୍ରଶାନ୍ତ, ଟିକେ ବାପା ଠିଆ ହେଲୁ।
ଆଜ୍ଞା। ଲକ୍ଷ୍ମୀ।
ସେ ଠିଆ ହେଲେ ଚେଡ଼ିକି, ବସିଲେ ଚେଡ଼ିକି।
ହଁ, କୁହନ୍ତୁ, ଲକ୍ଷ୍ମୀ କୋଉଠି ରହନ୍ତି?
ଲକ୍ଷ୍ମୀ କୋଉ ଜାଗାରେ ଅଛନ୍ତି ଦେଖ।
ଆଜ୍ଞା, ଦିନେ ଦେବରାଜ ଇନ୍ଦ୍ରଙ୍କ ପୁରରେ ମା ଲକ୍ଷ୍ମୀ ଥାନ୍ତି।
ହଁ। ଆଜ୍ଞା।
ହାତ ଯୋଡ଼ି ପକେଇଲେ ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
କହିଲେ, ମା, ତୁମେ ତ କହିଲ ଏଇ ଏଇ ଜାଗାରେ ସବୁ ରୁହ, ଆଜି କୋଉଠି ରହିଲ?
ମା, ରୁହ,
ନା ଲକ୍ଷ୍ମୀ ବିଲୁବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା ଗୁଞ୍ଜରେ ଏତେ ଚାଷ କରେ ବୁଶସ ଧବଳେ ଛତ୍ର ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସଦାଶି ବସତି ସଦା କାଳେ କାଳେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ।
କୋଉଠି ରୁହ? କଦମ୍ବ କୁସୁମେ ଗୁଚରେ। ହଁ। ଗୋକୁଳେ। ହଁ। ହଁ।
ଯଦି ଲକ୍ଷ୍ମୀ ଏଭଳି ଜାଗାରେ ସେ ବସିଲେ, ହାତ ଯୋଡ଼ି ପକେଇଲେ ମାଙ୍କ ପାଖରେ
ବସିଲେ, ହଁ।
ହଁ।
ଦେବରାଜ ଇନ୍ଦ୍ର। କହିଲେ, ମା, ତମେ
ଆଜ୍ଞା।
ଓ
ତ କହିଲ ଏଠି ରୁହ ନାହିଁ କୋଉଠି,
ହଁ
କୋଉ ଜାଗାରେ ପୁଣି ରୁହ ନାହିଁ?
ଏ ଜାଗାରେ ତ ସବୁ ରହିଲ, ପୁଣି ରୁହ ନାହିଁ କୋଉଠି?
ହଁ। ହଁ।
ଆଜି ଆଜ୍ଞା ଇନ୍ଦ୍ରକୁ କହୁଛନ୍ତି ମା ଲକ୍ଷ୍ମୀ।
ହଁ, କୋଉ କୋଉ ଜାଗା,
ଆଜ୍ଞା।
କେମିତିଆ କଥା ଆଜ୍ଞା,
ହଁ।
କୋଉ କୋଉ ଜାଗା ରହନ୍ତି?
ଅତି ସୁନ୍ଦର କଥା।
ହଁ
ଆପଣ ମାନଙ୍କର ବ୍ୟାସ ସଂହିତା ଏବଂ ସଂସ୍କୃତ ଲକ୍ଷ୍ମୀ ପୁରାଣ ଦିଟା ଆକାରରେ ଆପଣ ମିଳେଇବେ, ଏ ଶ୍ଳୋକଟି ଆପଣ ପାଇବେ।
ହଁ।
ହଁ
ହଁ।
କଣ କହନ୍ତି?
ହଁ।
କହିଲେ, ନିତ୍ୟଂ ଛିନ୍ନଂ ତୃଣାନାଂ ଭୂମିନଖ ଲିଖିତ୍ୱଂ ପଦୟଂ ମର୍ପଧୌତ ଦନ୍ତାନାଂ ମଳ୍ପଂ ଶୌଚଂ
ହଁ।
ହଁ ହଁ,
ବସନ ମଳିନତା ରୁକ୍ମ ଯୁଗ୍ମେନ କେଶ ଦେଶମ୍ୟାଂ ଚାପ ନିଦ୍ରା ବିବସନ ଶୟନେ ଗ୍ରାସ ହାସାତି ରେଖା ସଙ୍ଗେ ପୁଷ୍ଟେ ଚ ବାଦ୍ୟଂ ହରତି ଧନପତି ବାସବୋଚୁତୋ ଲକ୍ଷ୍ମୀ।
ହଁ। ଲକ୍ଷ୍ମୀ।
ମାନେ ବୁଝିପାରୁନୁ ଆମେ।
ହଁ, ବୁଝିପାରିବୁନି ତୁ।
ଦେବରାଜ ଇନ୍ଦ୍ର ପଚାରିଲେ, ମା, ତୁମେ କେଉଁଠି ରୁହ ନାହିଁ?
ହଁ। ରୁହ ନାହିଁ।
ଆଜି ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି
ତେବେ ଶୁଣ ଲକ୍ଷ୍ମୀ।
ଲକ୍ଷ୍ମୀ।
ମା ଲକ୍ଷ୍ମୀ, ଇନ୍ଦ୍ର ଟିକେ ଶୁଣ, ମୁଁ କୋଉଠି ରୁହେ ନା।
ହଁ। ହଁ। ଆଜ୍ଞା, କୁହନ୍ତୁ।
କହିଲେ, ନିତ୍ୟଂ ଛିନ୍ନଂ ତୃଣାନାଂ ଭୂମି ନଖ ଲିଖିତ୍ୱಂ।
ଋଣା ନା। ହଁ।
ହଁ ହଁ
ବାପା ମାନେ ମୋର ବସିଛନ୍ତି, ଭାଇମାନେ ମୋର ବସିଛନ୍ତି,
ହଁ। ଆଜ୍ଞା।
ହଁ ହଁ,
ଯେଉଁ ଲୋକ ନଖ ଦ୍ୱାରା କୁଟା କାଠିକି ଛିଣ୍ଡାନ୍ତି, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା।
ଚିହ୍ନାନ୍ତି।
ତେଣୁ ଆଜ୍ଞା ଆମେ ପାଲାରୁ ଶିକ୍ଷା କଣ ପାଇଲେ?
ହଁ।
ବସିଥବା କୁଟା କାଠିକି ଆମେ ନଖରେ ଛିଣ୍ଡେଇବା
ହଁ। ଛିଣ୍ଡେଇବା।
ନାଇଁ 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 ନାଇଁ
ନାହିଁ, ନାଇଁ କି ଭାଇନା?
ଆଜ୍ଞା।
କୁଟା କାଠିକି ଆମେ ନଖ ଦ୍ୱାରା ଛିଣ୍ଡେଇବା ନାହିଁ।
ଛିଣ୍ଡେଇବା ନାହିଁ।
ଯେବେ ଆମେ ନଖରେ କୁଟା କାଠିକି ଛିଣ୍ଡେଇଲେ, ତେବେ ଆମେ ଲକ୍ଷ୍ମୀ ଛଡା ହବା।
ହଁ। ହଁ।
ନିତ୍ୟଂ ଛିନ୍ନଂ ତୃଣାନା ଭୂମି ନଖ ଲିଖିତ୍ୱಂ।
ଲିଖିତಂ।
ମା ମାନେ ମୋର ବସିଛନ୍ତି, ବାପା ମାନେ ବସିଛନ୍ତି, ଭାଇ ମାନେ ବସିଛନ୍ତି, ଯୋଉ ଲୋକ ଭୂମିକି ନଖ ଦ୍ୱାରା ଚିରନ୍ତି,
ହଁ। ଆଜ୍ଞା। ହଁ। ଚିରନ୍ତି।
ଆମ
ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା।
ନା।
ପାଖରେ ରହେ ନା।
ମୋରି ଭଳିଆ ଆଉ
ତାପରେ
ଏଥିରୁ ଆମେ ଆଗେ ଶିଖିଲେ କଣ?
ହଁ।
ଭୂମିକି ଚିରିବ ନାହିଁ।
ପୁରାଣରୁ ଆମେ ଶିଖିଲେ କଣ ନା ଭୂମିକି ନଖ ଦ୍ୱାରା ଗାର ପକେଇବା
ହଁ
ନାହିଁ।
ନାହିଁ।
ହଁ।
ଭୂମି ନଖ ଲିଖିତ ପଦୟଂ ମର୍ପ ଧୌତ, ଠିକ ଭାବରେ ଯିଏ ପାଦ ଧୁଏ ନା, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା।
ଅଧୌତ। ଆଜ୍ଞା।
ଆରେ ଏ ସେଇ ଶବ୍ଦ ଅଟୁନି ଆଉ, ସେଇ ଶବ୍ଦ ଅଟୁନି ଆଉ।
ହଁ
ଆଜି ଆପଣଙ୍କୁ ଚାହା କପେ ବି ଦେଇପାରିଲିନି।
ହଁ।
ମୋ ଘରେ ମୋ ସ୍ତ୍ରୀ କହିଲା, ତୁ ତ ଗୋଡ଼କୁ ଧୋଉଛୁ, ଗୋଇଠି କଣ ଓଦା ହଉନି?
ହଁ,
ନାଇଁ ରେ, ଗୋଇଠି ମୋର ଫାଟୁଛି, ପାଣି ବାଜିଲା ଖାଲି ପଡୁଛି।
ଓହୋ, ଆରେ ବାଳକ ବୃଦ୍ଧ ରୋଗୀ ଆଗ ପାଇଁ ତ ନିୟମ ନାହିଁ,
ହଁ ନା,
ଆଜ୍ଞା।
ଆଗ ପାଇଁ ନିୟମ ନାହିଁ। କେଇ ଜଣଙ୍କ ପାଇଁ ବଡ ପାଞ୍ଜି ପଢିବେ, ଲେଖା ହେଇଛି ବଡ ପାଞ୍ଜିରେ ବାଳକ ବୃଦ୍ଧ ରୋଗୀ ଆଙ୍କ ପାଇଁ କୌଣସି ନିୟମ ନାହିଁ।
ସେଇ ଜଣକ। ହଁ, ରୋଗୀ ନା,
ତେଣୁ ମୋର ଜ୍ଞାନୀ ବିବେକୀ ପଣ୍ଡିତେ, ଆମେ ଏଥିରୁ ଶିଖିଲେ କଣ?
ହଁ।
ପାଦକୁ ଠିକ ଧୋଇବା ନାଇଁ ଆଜ୍ଞା?
ହଁ।
ପଦୟଂ ମଳ୍ପ ଧୌତମ
ମିସ୍ତ୍ରୀଙ୍କର ଟିକେ ଅନୁରୋଧ ଭଜନ ଟିକେ ଆଜ୍ଞା, ଅନୁରୋଧ ସେ ଆମର ଲୋକ ଆଜ୍ଞା,
କଣ ହେଇଛି?
ଧୀରେ
ଦାନ୍ତ ଘଷା
ମୋର ଜ୍ଞାନୀ ବିବେକୀ ପଣ୍ଡିତେ, ପଦୟଂ ମଳ୍ପ ଧୌତମ
ହଁ।
ହଁ ହଁ ହଁ,
ଦନ୍ତାଣଂ ମଳ୍ପଂ ଶୌଚଂ ବସନ ମଳିନତା।
ହଁ।
ମାନେ
ଠିକ ଭାବରେ ଯେଉଁ ଲୋକ ଦାନ୍ତକୁ ସଫା କରେ ନା, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା, ତାଙ୍କ ପୁରକୁ ଯାଏ ନା, ତାଙ୍କ ପୁରକୁ ଯାଏ ନା।
ହଁ। ଯାଏ ନା।
ଦନ୍ତାନାଂ ମଳ୍ପଂ ଶୌଚଂ ବସନ ମଳିନତା,
ଆଜ୍ଞା,
ହଁ।
ଯୋଉ ଲୋକ ଠିକ ଭାବରେ ବସ୍ତ୍ରକୁ ସଫା କରେ ନା, ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା।
ହଁ। ବାহ।
ହଉ।
ତେଣୁ ଏଥିରୁ ଆମେ ଜାଣିଲେ କଣ? ଦାନ୍ତ ଠିକ ଘଷିବା,
ଆଚ୍ଛା
ବସ୍ତ୍ର ସଫା କରିବା।
ବସ୍ତ୍ର।
ବସ୍ତ୍ରକୁ ଠିକ ସଫା କରିକି ପିନ୍ଧିବା,
ହଁ,
ହଁ।
ଆଚ୍ଛା, ଯାହାର ଦାନ୍ତ ନଥିବ ସେ କେମିତି କଣ ଘଷିବ? ପାକୁଆ ପାତିଆ ଯିଏ ଥିବ।
ହଁ।
ନାଇଁ କି ଆଜ୍ଞା?
ଆଜ୍ଞା,
ଦନ୍ତାନାଂ ମଳ୍ପଂ ଶୌଚଂ ବସନ ମଳିନତା ରୁକ୍ମ ଯୁଗ୍ମେନ କେଶ,
ଆଚ୍ଛା,
କେଶ।
ଯାହାର କେଶ ଗୁଡ଼ିକ ଠିଆ ଠିଆ ହୋଇଥାଏ,
ହଁ ହଁ,
ହଁ।
ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା।
ମାନେ ଯାହାର ଝିଙ୍କ ଚୁଟି, ଝିଙ୍କ ଚୁଟି।
ହଁ।
ଦନ୍ତାନାଂ ମଳ୍ପଂ ଶୌଚଂ ବସନ ମଳିନତା ରୁକ୍ମ ଯୁଗ୍ମେନ କେଶ ଦେହ ସନ୍ଧ୍ୟାଂ ଚାପ ନିଦ୍ରା,
କେଶ।
ଏ ହେ,
ହଁ।
ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ଅସ୍ତ ସମୟରେ ଯୋଉ ଲୋକ ଶୟନ କରିଥାଏ,
ହଁ ହଁ, ଆରେ
ହଁ।
ଏଇଟା
ଶୋଇଥିବ।
ସେଇଟା ଇଏ ନାତିଆ ଭାଇର ସେ ଗୁଣ ଅଛି।
ହେ ଇନ୍ଦ୍ର, ମୁଁ ତାଙ୍କ ପୁରକୁ ଯାଏ ନା।
ହଁ।
ତେଣୁ ଆଜ୍ଞା ଏଥିରୁ ଆମେ ଜାଣିଲେ କଣ ନା ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ଅସ୍ତ ସମୟରେ
ବହୁତ ଶିଖିବାର କଥା ଅଛି। ହଁ,
ଶୋଇବା ନାହିଁ।
ଆମେ ଶୟନ କରିବା ନାହିଁ।
ନାଇଁ ନାଇଁ,
ଆଜ୍ଞା।
ଯେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ଅସ୍ତ ସମୟରେ ଶୟନ କରିବା, ତେବେ ଆମେ ଲକ୍ଷ୍ମୀ ଛଡ଼ା ହବ ନାହିଁ।
ହଁ ହଁ ହଁ
ତାହେଲେ ସାର୍ ଆମେ ତ ବାଦି ପାଲାକୁ ଯାଉଛୁ, ସେତେବେଳେ ଆମକୁ ସମୟ ଫମୟ ଦେଖୁନୁ, ଶୋଇଥାଉ ମାନେ ଅନୁଷ୍ଠାନ ଡାକିଲେ ଉଠି ଖାଇବୁ।
ଯେ
ବାଧା ହେଇଥିବ ନା। ସେ ପଇସା ସବୁ ଆଣୁଛି ଘରେ ରୋଗୀକି ଦଉଛି।
ମୋର ଜ୍ଞାନୀ ବିବେକୀ ପଣ୍ଡିତ ବା ଭଉଣୀ
ହଁ
ହଁ,
ଦନ୍ତା ନାଙ୍ଗମାଳପାଙ୍ଗ ଶୌଚ ବସନ ମନିରତା ରୁକ୍ମ ଯୁଗ୍ମେନ କେଶ ଦେ ସନ୍ଧ୍ୟା ଚାପ ନିଦ୍ରା ବିବସନ ଶୟନେ।
ବାସ୍ ଓ
ଶୟନ କରିଥିବା ଆପଣ ଗୋଟାଏ ଜାଗାରେ, ଆପଣଙ୍କ ଶୟନ ଅଙ୍ଗର ବସ୍ତ୍ର ବି ପଡ଼ିଥିବ ଗୋଟାଏ ଜାଗାରେ।
ହଁ, ଆଉ ଗରମ ହଉଛି, ସେ ହଉ ତା ପରିସ୍ଥିତି ସେଇଆ ଆଉ କଣ।
ମାନେ ମାନେ
ଯେବେ ଉଲଗ୍ନ ହୋଇ ଆପଣ ଶୟନ କରିଛନ୍ତି, ହେ ଇନ୍ଦ୍ର ମୁଁ ତାଙ୍କ ପୁରକୁ ଯାଏ ନା।
ହଁ,
ଯାଏ ନା।
ମାନେ ଲୁଙ୍ଗି ଠାକୁ ତେମେ ଠାଏ।
ଖରାଦିନ କରିବ
ଦେ ସନ୍ଧ୍ୟାଂ ଚାପ ନିଦ୍ରା ବିବସନ ଶୟନ ଗ୍ରାସ ହାସାତି ରେଖା
ଆହା
ରେଖା।
ସଙ୍ଗେ ପୁଷ୍ଟେ ଚ ବାଦ୍ୟ।
ଓହୋ
ହଁ
ସାଙ୍ଗ ଲୋକଟିଏ ବସିଛି, ବାବୁ ଗୋଟେ ଗୀତ ବୋଲିଲେ
ହଁ
ହଁ।
ତା ପିଠିରେ ତାଳ ପକେଇ ଆପଣ ବାଜା ବଜେଇଲେ।
ଗଂ ଗଂ ଗଂ।
ମୃଦଙ୍ଗ ନାହିଁ ଆଉ।
ହେ ଇନ୍ଦ୍ର ମୁଁ ତାଙ୍କ ପୁରକୁ ଯାଏ ନା, ଯାଏ ନା, ଯାଏ ନା।
ହଁ,
ଯେବେ ପଣ୍ଡିତ ଆମେ ଦେଖିଲେ ରାଜ୍ୟରେ ରାଜା ଏମିତିଆ ସବୁ ଅଛି,
ହଁ ହଁ,
ହଁ
କଣ ଆଜ୍ଞା ଆଉ ଦେଖିବା ରାଜ୍ୟଟି କେମିତିଆ ହେଇଛି ଦେଖିବା ନାଇଁ
ରାଜ୍ୟଟି କେମିତି? ଆଜ୍ଞା
ହଁ ହଁ
ସାର୍? ରାଜ୍ୟଟା ଦେଖିବା ନାଇଁ?
ହଁ, ଦେଖା ହବ।
ଭଲ କବି ଜଣେ ଆଣିବା ନା ଆଉ
ସେ କିଏ ଆଜ୍ଞା?
ହଁ।
ଭଲ କବି ଜଣେ ନ ଆଣିଲେ ହବ?
ଏ କବି ଜଣକ କିଏ?
ଇଏ ଆସିବେ କିଏ ସେ ନା କବି ସୂର୍ଯ୍ୟ ବଳଦେବ ରଥ।
ଏ କବି ସୂର୍ଯ୍ୟ ବଳଦ ରଥ।
ବଳଦେବ।
ବାପାରେ
ଆସୁ।
ବଳଦେବ। ହଁ ହଁ।
ଭାଇ ମୋର କହିଲେ ଭଜନ, ତାକୁ ଓଲଟାଇ ଦେଲେ କଣ ହଉଛି? ନ ଭଜ, ତା ଭିତରୁ ଲାଭ କିଛି ନାହିଁ।
ନ ନ ଭଜ
ନା।
ସେଥିରେ କଣ ଅଛି ଭାଇ? ବଢିଆ ବଢିଆ କାମ।
ଭଜନ କିଛି ଲାଭ ଆଉ କାହିଁ ତାହେଲେ ଫଙ୍କସନ
ଇଏ ଜୀବର ମୁକ୍ତି ପାଇଁ କଣ ଦରକାର ତାକୁ ଦେଖନ୍ତୁ।
ହଁ
ଜୀବର ମୁକ୍ତି ପାଇଁ କଣ ଦରକାର ଦେଖନ୍ତୁ।
ହଁ, ଖାଇବା
ଆପଣ କହିବେ ଖାଇବା, ଓଲଟାଇ ଦେଲେ କଣ ହଉଛି?
ଖାଇବା ବା ଖାଇ
ଖାଇବା
ବାଇ ଖା।
ବାଇ ଖା ବାଇ ଖା।
ନାଇଁ କି ଆଜ୍ଞା?
ହଁ
ବାଇ ଯଦି ଆପଣ ପବନ ନ ଖାଇପାରିବେ ବଞ୍ଚିପାରିବେ?
ଆଉ ତାହେଲେ ଏପଟେ ଯେତେ ଖାଉଛନ୍ତି ବାଇ ଖାଉଛନ୍ତି କଣ?
କହିଲେ ପିଇବା,
ହଁ
ଓଲଟେଇ ଦିଅନ୍ତୁ, ବାଇ ପିଇ
ଆଜ୍ଞା ହଁ
ହଁ
ଯଦି ଆପଣ ଠିକ ଭାବରେ ନିଶ୍ୱାସ ନ ଯିବ ଆପଣ ବଞ୍ଚିପାରିବେ?
ଗଲା କାଠ କାଠ ଆଜ୍ଞା।
କହିଲେ ଶୋଇବା, ବାୟୁରେ ଶୋ,
ହଁ ହଁ
ହଁ,
ଯେ ଠିକ ବାୟୁରେ ଆପଣ ଶୟନ ନ କରିପାରିବେ ଆପଣ ବଞ୍ଚିପାରିବେ?
ତାହେଲେ ସାର୍ ମୁଁ ଗୋଟିଏ ପଚାରିବି, ଏପଟୁ ନୁ
ଇଏ ତତ୍ତ୍ୱ ଭିତରେ ପଶନ୍ତୁ, ପଚାରିବା ଦରକାର ନାହିଁ।
ଗୋଟିଏ ଏପଟୁ ନଉଟେ ପଚାର।
ର ଆପଣଙ୍କର ଜ୍ଞାନ ଭିତରକୁ ଦେଖନ୍ତୁ।
ହଁ,
ଯୋଉ ଜିନିଷକୁ ଭାଗବତରେ ଆପଣଙ୍କର କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଭ୍ରାନ୍ତି
ଭବସାଗରୁ।
ଭବସାଗରୁ ତରି ଯାନ୍ତି।
ସରିଯାନ୍ତି।
ଏଇ ଗୋଟା।
କେମିତି ଆମେ ଏ ଭବସାଗରରେ ଆଉ ଜନ୍ମ ପାଇବା ନାହିଁ, ପ୍ରଭୁଙ୍କ ପଦାରବିନ୍ଦରେ ଲୀନ ହବା,
ହଁ,
ହଁ
ସେଥିପାଇଁ ଆପଣ ଚିନ୍ତା କରନ୍ତୁ।
ଆଚ୍ଛା ଆଚ୍ଛା,
ଆଜ୍ଞା।
ମୋର ଜ୍ଞାନୀ ବିବେକୀ ପଣ୍ଡିତ କଥା ଥିଲା କେଉଁଠି ନା ରାଜ୍ୟଟି କେମିତିଆ ହେଇଛି
ଆଜ୍ଞା।
ହଁ
ଦେଖିବା ନାଇଁ କି?
ରାଜ୍ୟ ରାଜ୍ୟ, ହଁ,
ହଁ ହଁ ହଁ,
ଆଜ୍ଞା।
ଆସିବେ କିଏ ସେ ନା କବି ସୂର୍ଯ୍ୟ
ବଳଦେବ ରଥ।
ବଳଦେବର
ଟିକେ
ରାଜ୍ୟ କେମିତି ହେଲା,
ବଳଦେବର।
ବଳଦେବ ରଥ।
କେମିତିକା ଦେଖାଯାଉଛି?
ହଁ
ହେଲେ ବାପା ଟିକେ ଦେଖିବା, ଟିକେ ଟାଣୁଆ ସ୍ୱର, ସହଜରେ ତ ମୁଁ ଅସୁସ୍ଥ,
ଓ ହଁ,
ହଁ,
ଯାହା ହଉ ଆପଣମାନଙ୍କ ପାଖରେ ନେଇକି ସେ ପଦଟା ଥୋଇବା, ସାଙ୍ଗମାନେ ଟିକେ ସାହାଯ୍ୟ କରନ୍ତୁ।
ନାଇଁ ଆପଣ ଯୋଉ ଅସୁସ୍ଥ କହୁଛନ୍ତି, ସେ ଯୋଉ ମେସିନଟା ପେଟରେ ଲାଗିଥିଲା ସେ ଅଛି ନା କଣ ଖାଇଲେଣି?
ଏ
ମୋର ଜ୍ଞାନୀ ବିବେକୀ ପଣ୍ଡିତେ ତାହେଲେ ହୀରକ ମାଣିକ ସମଭାଗ୍ୟ
ଆଜ୍ଞା।
କେ ପୁଣି
ପୁଣି ଇଏ ପ୍ରାସାଦ ନିର୍ମିତ ହୋଇଛି, ରାତ୍ର ଦିବସ ଭାବନ୍ତ ଜହିରେ ଉଦୟ ଭ୍ରମ କରାଉଛି। ଅଛି କଳସ ନୀଳମଣି ପୀତ
କଳସରେ ଅଛି କଳସ, ଆରେ ନୀଳମଣି ପୀତ କେତନ।
ଆଉ ଲୋକ ନ ଆଭାସେ ବିନା ମେଘେ,
ଲୋକ ଆଭାସେ ବିନା ମେଘେ କିସେ,
ଆଉ ଲୋକ ନ ଆଭାସେ।
ବିନା ମେଘେ କିସେ, ଲୋକ
ଦେଖି ପଣ୍ଡିତେ ପାଲା ବାଲା ଆଜ୍ଞା ଏମିତିଆ ଗାଉଥିଲେ।
ହଁ।
ନାଇଁ, ପାଲାକୁ ସୁନ୍ଦର ରଡା ରଡି, ଘରକୁ ସୁନ୍ଦର ବୁଢା ବୁଢୀ, ଆଉ ଯୁଦ୍ଧକୁ ସୁନ୍ଦର ଗଡା ଗଡି, ଆଉ ଝାଡାକୁ ସୁନ୍ଦର ଖଣ୍ଡିଆ ବିଡି।
ହଁ। ହଁ।
ମୋର ସମ୍ମାନୀୟ ସୁସାହିତ୍ୟିକ ପଣ୍ଡିତ ମଣ୍ଡଳୀ ତଥା ବିଦ୍ୱାନ ସମାଜ,
ବାସ୍ ବାସ୍, ଆଗେ ଯା।
ହଁ।
ତେଣୁ କଥାରେ ଥିଲା ଆମର କେଉଁଠି
ହଁ। ମଗୁସୁରକୁ
ନା ହୀରକ ମାଣିକ ସମଭାଗେ ପୁଣି ପ୍ରାସାଦ ନିର୍ମିତ ହୋଇଛି।
ସମଭାଗ ଏକେ ପ୍ରାସ। ହଁ।
ରାତ୍ର ଦିବସ ପ୍ରଭାବନ୍ତ ଯହିଁରେ ଉଦୟ ଭ୍ରମ କରାହଉଛି।
ଭ୍ରମ କରାଉଛି।
ଅଛି କଳସ ନୀଳମଣି ପୀତ କେତନ, ଲୋକନ ଆଭାସେ ବିନା ମେଘେ କି ସେ ଚିର ବିଦୁହେ କମ୍ପନ।
କେତନ। ମନ।
ଯଦି ବାପାରେ ରାଜ୍ୟଟିଏ ଭଳି ଭାବରେ ହୋଇଛି ଆଉ ଅର୍ଥ କରୁନାହିଁ।
ହଁ। ନାଇଁ।
ଏ ରାଜ୍ୟରେ ଅଛି କଣ କଣ ନାହିଁ?
ଆଜ୍ଞା ସାର୍।
ରାଜ୍ୟରେ ସବୁ ଅଛି, ସବୁ ନାହିଁ।
ଏ ରାଜ୍ୟରେ ଅଛି କଣ କଣ ନାହିଁ
ଏ ଅଛି ପୁଣି ନାହିଁ।
ଟିକେ ଦେଖିବା
ସବୁ ତ ଅଛି, ଥବ ତ ଆଉ ନାହିଁ ପୁଣି କଣ ଅଛି କଣ?
ହଁ।
ହଁ।
କଣ ଅଛି କଣ ନାହିଁ।
ଦେଖିବା ସାର୍।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯୋଉଠି ଆଜ୍ଞା ପାଲାରେ ଯେବେ ଭଞ୍ଜ ନାହିଁ ତେବେ ଆଜ୍ଞା ସେ ପାଲା ନୁହଁ।
ଭଞ୍ଜ ଭଞ୍ଜ। ହଁ। ହଁ।
ନାଇଁ, ଭଞ୍ଜ ଅଛନ୍ତି ଓଜନିଆ କବି ଆଉ।
ଆଉ
ଯୋଉ ପାଲାରେ ଭଞ୍ଜ ନାହାନ୍ତି
ହଁ।
ହଁ,
ସିଏ ଆଜ୍ଞା ପାଲା ନୁହଁ।
ନା।
ନା ନା ନା।
ତେଣୁ ଗୋଟିଏ ପଦ ଆପଣମାନଙ୍କୁ ଦେଖିବା।
ହଁ।
ଭଞ୍ଜ
କହିଲେ ଗୋଚର ଅଛି ଯହିରେ
ଚଉର
ଉର ଶବ୍ଦ ଶ୍ରୁତିରେ,
ଆରେ ଗୋଚର ଅଛି ଯହିଁରେ ଚଉର ଶବ୍ଦ ଶ୍ରୁତିରେ, ଚଉର ଶବ୍ଦ ଶ୍ରୁତିରେ,
ଗୋଚର ନାହିଁ ଯୋଉ,
ଓ
ଗୋଚର ନାହିଁ,
ଚଉର ଶବ୍ଦ ଶ୍ରୁତିରେ,
ଗୋଟିଏ ବିଟପି ନାହିଁ ବହୁ ବିଟପିରେ ଶୋଇ,
ବହୁ ବିଟପି ଓ ଗୋଟିଏ ବିଟପି ନାହିଁ, ବହୁ ବିଟପିରେ ଶୋଇ।
ମଧୁ ବହି ମଧୁ ଛନ୍ତି ଯହିରେ,
ମଧୁପ ଓ ମଧୁପ ହୀନ ମଧୁପ ଛନ୍ତି ଯହିଁରେ, ଲମ୍ପଟ ନାହିଁ ଗଣିକାରେ ଲମ୍ପଟ ନାହିଁ,
ଗଣିକାରେ ଲମ୍ପଟ ନାହିଁ, ଗଣିକାରେ ଲମ୍ପଟ ନାହିଁ,
ଗଣିକାରେ ଲମ୍ପଟ ନାହିଁ।
ଆଉ ଗଣିକା ଶିରମଣ୍ଡନ କର। ମୋର ଜ୍ଞାନୀ ବିବେକୀ ପଣ୍ଡିତେ କହିଲେ ରାଜ୍ୟରେ ବା ଏ ଗ୍ରାମରେ ଗୋଚର ଅଛି ପୁଣି ଗୋଚର ନାହିଁ,
ନାଇଁ ଆଜ୍ଞା।
ନାହିଁ।
ଚୋର ଅଛନ୍ତି ପୁଣି ଚୋର ନାହାନ୍ତି, ବିଟପି ଅଛନ୍ତି ପୁଣି ବିଟପି ନାହାନ୍ତି, ମଦୁଆ ଅଛନ୍ତି ପୁଣି ମଦୁଆ ନାହାନ୍ତି।
ହଁ। ହଁ। ନାହାନ୍ତି।
ଆଜ୍ଞା ରାଜ୍ୟଟି ଏମିତିଆ।
ହଁ।
ସବୁ ପ୍ରକାର ଅଛି, ମିଶାମିଶି ଅଛି ଆଉ କଣ।
ହଁ।
ତେଣୁ ଆଜ୍ଞା ଯେବେ ଏହିପରି ଭାବରେ ରାଜ୍ୟଟି ହେଲା,
ହଁ।
ଆଗକୁ ଯା, ଆଗକୁ ଯା।
ତେବେ ଦେଖିବା ଟିକେ ଆଜ୍ଞା ବିଷୟବସ୍ତୁକୁ ଆପଣମାନଙ୍କର ଆଗକୁ ଟିକେ ନେଇଯାଉଛି।
ହଁ।
ଆଉ ଏ ଶ୍ଳୋକ ଗୁଡ଼ାକର ସବୁ ପଦ ଗୁଡ଼ାକର ସବୁ ଅର୍ଥ କରୁନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି।
ନାଇଁ। ହଁ।
ଆକୁ ଆଜ୍ଞା ଆଉ କଣ ମୁଁ ଆପଣମାନଙ୍କ ପାଖରେ ଅର୍ଥ କରିବି?
ହଁ।
ହଁ।
ନାଇଁ, ମାନେ ଜାଣିଛନ୍ତି ଆଉ।
କହିଲେ ଗୋଚର ଅଛି ଗୋଚର ନାହିଁ।
ହଁ।
ଇଏ ଗାଁରେ ତ ଆଜିକାଲି ଆଜ୍ଞା ଆଉ ଗୋଚର ଅଛି?
ନା।
ନାଇଁ ନାଇଁ, ଆଉ ଆମର ସବୁ ଗୋଚର ଆଉ କୁଆଡ଼େ
ବଡ଼ ଗୋଚର ଅଛି?
ନା।
ଆଁ କିନ୍ତୁ ରାଜା ମହାରାଜା ମାନଙ୍କର ଯେତେବେଳେ କନ୍ୟା ବିବାହ ବା ପୁଅର ବାହାଘର ପ୍ରସ୍ତାବ ପଡୁଥିଲା,
ଗୋରୁ ଚରିବାକୁ ଜାଗା ନାହିଁ।
ଆଜ୍ଞା
ହଁ, ପଚାରୁଥିଲେ
ସେତେବେଳେ ରାଜା ପଚାରୁଥିଲେ ତମ ଗ୍ରାମରେ ବା ତମ ରାଜ୍ୟରେ
ପଚାରୁଥିଲେ।
ଗଣ୍ଡା ଗୋଚର କେତେ?
ଗାଈ ଗୋରୁ ଚରିବା ପାଇଁ ଗୋଚର ଭୂମି କେତେ ଅଛି?
ହଁ ହଁ, ପଚାରୁଥିଲେ ଆଉ।
ଗୋଚର ନେଇ ସେ କଣ କରିବ?
ଅନାବଶ୍ୟକ ଭୂମି ଯୋଉଗୁଡାକ କାଗଜ ପତ୍ରରେ ନଥାଏ, ଅନାବଶ୍ୟକ ଭୂମି କେତେ ଅଛି?
ହଁ
କିନ୍ତୁ ଆଜି ଗୋଚର ଅଛି।
ହଁ,
ନା।
ମାଳିକାରେ ଆପଣ ମାନଙ୍କର କହିଲେନି,
କଣ?
ହଁ।
ଚଷିବେ ଗୋଚର ଗୁପ୍ତ ଶ୍ମଶାନ, ଇଏ ପ୍ରାଣୀ କି କରିବେ ହତ,
ହଁ
ହଁ।
ଯେତେ ଅରଜିଲେ ଯେତେ ବରଗିଲେ ଥରେ ନ ମିଳିବ ଭାତ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ,
ତୁଣ୍ଡେ
36 ପାଟକ ଭିକ୍ଷା ମାଗି ଯିବେ, ଏ କୂଳ ଭୁଆ ଶୁଣି ଦାଣ୍ଡେ।
ଆହା,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ଆମେ ଗୋଚର ଚାଷ କରିବା ପରେ ପାଇଲେ କଣ ଫଳ?
ହଁ।
ଗାଈ ଗୋରୁଙ୍କ ପାଇଁ ଗୋଟେ ଖାଦ୍ୟ ମିଳିଲା ନାହିଁ, କିନ୍ତୁ ଆସିଯାଉ ସେ ବେଳ ଆମକୁ ମିଳିବ ନାହିଁ।
ହଁ, ନା,
ହଁ।
ସେ ବେଳ କଣ?
ଆମ ମିଳିବନି କଣ ଆଜ୍ଞା?
କହିଲେ ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ, କୂଳ ଭୁଆ ଶୁଣି ଦାଣ୍ଡେ।
ତୁଣ୍ଡେ କୂଳ ଭୁଆ ଶୁଣି ଦାଣ୍ଡେ।
ଆହା,
ଆଜି ଯିଏ ବୋହୂ ହେଇକି ଆସିଥିବ, କାଲିକି ସେ ଭିକ ମାଗିବାକୁ ଯିବ।
ଭିକ ମାଗିବ।
ଯେତେବେଳେ ପର୍ଯ୍ୟନ୍ତ ଭିକ ମାଗିବା ପାଇଁ ଯିବ, ଭିକ ଟିକେ ମିଳିବ ନାହିଁ,
ହଁ ହଁ
ନେ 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 ନା।
ଭିକ୍ଷା ଟିକେ ମିଳିବ ନାହିଁ,
ଭିକ୍ଷା ଆଉ କିଏ ମାଗୁଛି
ନା ନା
ଖାଇବାକୁ ଅନ୍ନ ମିଳିବ ନାହିଁ। ଏଭଳି ଭାବରେ ଆପଣମାନଙ୍କର ଆସିଯିବ ବେଳ, ଆପଣ ସେତେବେଳେ ଜାଣିବେ।
ଆଜ୍ଞା?
ହଁ
କହିଲେ ହେଲା ହେଲା ବୋଲି ମହି ଦୁଲୁକିବ, ଏ ହେଳାରେ କାଟିବେ ଦିନ,
ଦିନ
ହରିଭାବ ରସ କେହି ନ ଜାଣିବେ, ଏ କର୍ମକାଣ୍ଡ ହେବ ଲୀନ।
ଜାଣିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲା ହେଲା ହେଲା ବୋଲି ମହି ଦୁଲୁକିବ, ହେଳାରେ କାଟିବେ ଦିନ, ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଦିନ।
ହେ ବଲିନ।
ଲୀନ।
ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ଘରେ ଠାକୁର ପୂଜା ଦେବାର୍ଚ୍ଚନା ଚାଲିଥିବ, ସେ ପର୍ଯ୍ୟନ୍ତ ଆପଣମାନେ ଠିକ ଥିବେ।
ହଁ, ଠିକ ଦେବେ।
ହଁ
ରେ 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 ରେ।
ଯୋଉଦିନ ଗୁଡାକ ବନ୍ଦ ହେଇଯିବ, ସେଇଦିନ ଆପଣମାନଙ୍କ ଘରକୁ, ଆପଣଙ୍କ ଦ୍ୱାରକୁ ବିପତ୍ତି ଆସି ପହଞ୍ଚିବ।
ହଁ ପହଞ୍ଚିବ।
ଆହା,
କହିଲେ ଗ୍ରାମେ ଗ୍ରାମେ ଦିଅ ଅପୂଜା ରହିବେ, ଇଏ ବୃନ୍ଦାବତୀ ଫିଙ୍ଗି ଦେବେ।
ମାନେ ସବୁ।
ମଣିଷ ତିଆରି କରିଛନ୍ତି ପରା, ଇଏ କଥା କହିବ କି କେବେ?
ହଁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ପଣ୍ଡିତେ
ହଁ
ଆମ ଘରେ ଏଭଳି ଭାବରେ ଆମର ସନ୍ତାନ ସନ୍ତତି ଜନ୍ମ ହେବେ, ସେତେବେଳେ ବାପା ମାଙ୍କର ପିଣ୍ଡ ପକେଇବେ ନାହିଁ, ବୃନ୍ଦାବତୀ ଟିକେ ଫୁଲ ପାଣି ପାଇବ ନାହିଁ, ଗ୍ରାମ ଦେବତୀ ମାନେ ଫୁଲ ପାଣି ପାଇବେ ନାହିଁ।
ହେବେ। ହଁ। ନା। ନା ନା। ଏ ନାହିଁ।
ସେ ସମୟ ଆସିଯାଉଛି।
ଆଉଛି ଆଉ।
ମୁଁ ତ ବାପା ପିଣ୍ଡ ଦେଇପାରେନି ଆଜ୍ଞା।
ଆଉ ଅଳ୍ପ ଦିନ ଭିତରେ କହିଲେ ନାହିଁ ବେଶୀ ଦିନ, ଇଏ ନିକଟ ହେଲାଣି,
ଓ ନାହିଁ।
ଆରେ ନାହିଁ ବେଶୀ ଦିନ ନିକଟ ହେଲାଣି,
ଜାଣ ଅଳ୍ପ ଦିନେ।
ଆରୋ।
ଜାଣ ଅଳପ ଦିନେ।
ମୋର ଜ୍ଞାନୀ ବିବେକୀ ପଣ୍ଡିତେ,
ହଁ ହଁ
ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନ ଆଉ ଅଛି।
ହଁ ହଁ,
ହଁ
ମହାପୁରୁଷ କହିଲେ କଣ ଅଳ୍ପ ଦିନ ରହିଲା? ଆମେ ମାନେ ଆଜ୍ଞା ଡାକିଦେଲେ ଅଳ୍ପ ଦିନ ପଳେଇବା, ଶୀଘ୍ର ଶୀଘ୍ର କଳିଯୁଗ ସରିଯା।
ହଁ ଆଜ୍ଞା
ହଁ, ମୁକ୍ତି ହେଲା।
କିନ୍ତୁ ସତ୍ୟ ଯୁଗର ଋଷିମାନେ, ତ୍ରେତୟା ଯୁଗର କପିମାନେ, ଦ୍ୱାପର ଯୁଗର ଗୋପୀମାନେ,
ହଁ
ଗୋପୀ।
କଳି ଯୁଗର ଭକ୍ତମାନେ ସମସ୍ତେ ଚାହିଁଥିଲେ କଳି ଯୁଗରେ ଜନ୍ମ ହେବେ।
ଭକ୍ତ। ଜନ୍ମ ହେଇନାହାନ୍ତି ଏପର୍ଯ୍ୟନ୍ତ।
ହେବେ
କହିଲେ କଳି ଯୁଗ ସମ ଆନ ଯୁଗ ନାହିଁ।
ନା।
କାହିଁକି ନା କଳି ଯୁଗରେ କେବଳ ନାମ ଟିକେ ନେଲେ ମୁକ୍ତି ମିଳିବ।
କାଇଁ ସାରେ ନାମ ତାହେଲେ କୋଉ ନାମ?
ହଁ
ଅନ୍ୟ ଯୁଗରେ ଆଜ୍ଞା ନାମ ନେଲେ ମୁକ୍ତି ମିଳୁନଥିଲା।
ହଁ। ନା।
ସତ୍ୟ ଯୁଗରେ ଆପଣଙ୍କର ଅଗ୍ନି ପୂଜନ, ତ୍ରେତୟାରେ ଦେଖନ୍ତୁ
ହଁ।
ହଁ
ସତ୍ୟ ତ୍ରେତା ଅଗ୍ନି ପୂଜନ କରି କରି ଯେତିକି ଫଳ ପାଉଥିଲେ,
ହଁ
କରିବେ।
ଆଜି ଦ୍ୱାପର ଯୁଗରେ ଯଜ୍ଞ କରି ସେତିକି ଫଳ ପାଇଲେ, କଳି ଯୁଗରେ ପ୍ରଭୁଙ୍କର ଖାଲି ନାମ ଟିକେ ନେଲେ ସେତିକି ଫଳ ପାଇବ।
ହଁ ହଁ ହଁ।
ପାଇଲେ।
ଯଜ୍ଞ କଲେ ଫଳ ପାଉଛନ୍ତି ଆପଣ। ଆପଣ ଯଜ୍ଞ ପୁରୋହିତ, ଯଜ୍ଞ ଶେଷରେ ଯେତେ ଫଳମୂଳି ଆପଣ ନେଇ ଘରକୁ ପଳଉଛନ୍ତି।
ହଁ
ତେଣୁ ମୋର ଜ୍ଞାନୀ ବିବେକୀ ପଣ୍ଡିତ ମା ଭଉଣୀ,
ବ୍ୟାଗରେ ନେଇଯିବେ।
ନେଇକି ନାନୀକି ଦଉଛନ୍ତି।
କେତେ ସୁନ୍ଦର ସୁନ୍ଦର କଥା, କେତେ ସୁନ୍ଦର ମୀମାଂସା।
ହଁ
ଏ ହେ,
ଆପଣମାନେ ତାକୁ ଟିକେ ଧୈର୍ଯ୍ୟ ଧରି ଶୁଣିଲେ ହବ। ଆମ ପାଖରେ ଯଦି ଆଡୁ ସାଡୁ ଗପିବେ, ଆମ ମନ ଯାଇକି ଆପଣଙ୍କ ପାଖରେ ରହିଯିବ।
ନାଇଁ, ତଥାପି ବାବୁ ମାନେ କହୁଛନ୍ତି ପାଲା ଭଲ ହଉଛି।
ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆଡୁ ସାଡୁ ଗପିଲା ବେଳେ ଆମ ମନ ଆପଣମାନଙ୍କ ପାଖରେ ରହିଯିବ, କିନ୍ତୁ ସ୍ମରଣ ଶକ୍ତି ଏପଟ ସେପଟ ହବ।
ଆଜ୍ଞା।
ନା, ଯେତେ ଭାରି ଶୃଙ୍ଖଳା ଶୁଣୁଛନ୍ତି।
କିନ୍ତୁ ଆପଣମାନେ ଶୁଣନ୍ତୁ କେତେ ସୁନ୍ଦର ସୁନ୍ଦର କଥା।
ଆହା,
ଆଚ୍ଛା।
ଦେଖନ୍ତୁ, କହିଲେ ମହାପୁରୁଷ ଅଚ୍ୟୁତ କଣ କହିଲେ?
କଣ?
ଲୁଙ୍ଗି ପିନ୍ଧା ହେବ ସାର, ପକେଟ ପାନି ଆସେ କାରବାର, ଯାଇ ଫୁଲ
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ବେଳ ହୁଙ୍କର ବିଚାର,
ଯାଇ ଫୁଲ